ଚଳିତବର୍ଷ ହରିୟାଣାରେ ରାଜ୍ୟ ସାରା ୨.୧୦ କୋଟି ବୃକ୍ଷରୋପଣ କରିବେ ସରକାର। ପଞ୍ଚକୁଲାର ମୋରନିରେ ଆୟୋଜିତ ରାଜ୍ୟସ୍ତରୀୟ ବନ ମହୋତ୍ସବରେ ଏହା କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ହରିୟାଣାରେ ଅଧିକରୁ ଅଧିକ ଲୋକଙ୍କୁ ବୃକ୍ଷରୋପଣ ପାଇଁ ସେ ଆହ୍ୱାନ କରିଛନ୍ତି। ହରିୟାଣାରେ ଜଙ୍ଗଲ ବଢ଼ାଇବାକୁ ଏ କାର୍ଯ୍ୟକ୍ରମ ଆସନ୍ତା ୫ ବର୍ଷ ପାଇଁ ଜାରି ରହିବ। ଏ ଅବସରରେ ଜନତାଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ସୈନି କହିଛନ୍ତି, ଏକ ପେଡ଼ ମା କେ ନାମ ଅଭିଯାନର ପ୍ରଥମ ପର୍ଯ୍ୟାୟରେ ୧.୬୦ କୋଟି ବୃକ୍ଷରୋପଣ ପାଇଁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ୧.୮୭ କୋଟିରୁ ଅଧିକ ବୃକ୍ଷରୋପଣ ସରିଛି। ତେଣୁ ଅଧିକରୁ ଅଧିକ ବୃକ୍ଷରୋପଣ ପାଇଁ ଜନତାଙ୍କ ସହଯୋଗ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଟୋବର ୨୦୧୪ ମସିହାରୁ ଏବେ ସୁଦ୍ଧା ହରିୟାଣାରେ ୧୮ କୋଟିରୁ ଅଧିକ ବୃକ୍ଷରୋପଣ ସରିଥିବା ସେ କହିଛନ୍ତି। ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ବୃକ୍ଷରୋପଣ ଅଭିଯାନକୁ ପ୍ରତ୍ୟେକ ବର୍ଷ ଡ୍ରୋନ୍ ଦ୍ୱାରା ନିରୀକ୍ଷଣ କରାଯିବା ସହିତ ଜିଓ ଟ୍ୟାଗିଂ ଏବଂ ନିୟମିତ ଭାବରେ ମ୍ୟାପିଂ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସୈନି।
जब जब समय आता है प्रकृति के साथ, अलग अलग समय के साथ हम उसके साथ जुड़ करके आगे बढ़ते हैं। ये पौधे लगाने का ये पर्व है, ये सावन मास का महीना, क्योंकि इससे प्रकृति भी अपने आप इस धरती मां के ऊपर बहुत सारे पौधे अपने आप भी उगा देती है। उन सब का भी हम संरक्षण करें और उनके साथ साथ हम एक पौधा अवश्य लगाएं, जिससे कि ये प्रकृति, हमारा ये संतुलन ये बना रहे। और मुझे ये खुशी है कि आज का यह समारोह वृक्षों की रक्षा के साथ साथ इस क्षेत्र को के लिए पर्यटकों को बढ़ावा देने में भी ये महत्वपूर्ण साबित होगा। जितने यहां पर पौधे लगेंगे, जितनी ग्रीनरी होगी, उतने ही लोग समय निकाल करके घूमने के लिए इस प्रकृति की गोद में आते हैं।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।